ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଜି ଟିକେ ଲେଟ୍ ହେଇଗଲା ଆମେ ବାହାରିବାରେ। ସତ୍ୟ ଆଉ ମୁଁ ଯିବୁ, ଆକ୍ଚୁଆଲ ବାଇକ୍ରେ ଆମେ ବାହାରିବୁ କଳାମାଟି ସ୍କୁଲକୁ। ଚାଲନ୍ତୁ ଯିବା କଳାମାଟି। ମାନେ ଆଜି ଆମେ ସବୁଦିନ କାରରେ ଯାଉଥିଲୁ, ଆଜି ବାଇକ୍ରେ ସତ୍ୟ ମୁଁ ଯାଉଛୁ।
झूठ बोलो, बार बार झूठ बोलो।
ଆକ୍ଚୁଆଲ ଆମର ଯେଉଁ ଆର ସୌମ୍ୟ ଥିଲା, ତା ଦେହ ଟିକେ ଆଜି ଭଲ ନାହିଁ, ତ ଆମେ ବାଇକ୍ରେ ଚାଲିଲୁ। ମାନେ ଆମେ ଏଠୁ ନେବୁ ରାଇଟ୍ ଟର୍ନ, ରାଇଟ୍ ଟର୍ଣ୍ଣରେ ନେବୁ, ଆଗକୁ ଯିବୁ। ନିକ୍ତିମାଲ ରାସ୍ତାରୁ ଆମେ ଯିବୁ ରାଇଟ୍, ନିକ୍ତିମାଲ ରାସ୍ତାକୁ ଯିବା। ନିକ୍ତିମାଲ ବାହାଘର ଚାଲିଛି, ବାହାଘର।
समझ गया।
ଚାଲ, ଏଇଠି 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 ଏଇଠି। ଆମେ ପହଞ୍ଚିଗଲୁ ସରକାରୀ ଉଚ୍ଚ ବିଦ୍ୟାଳୟ କଳାମାଟିକୁ। ଦେଖନ୍ତୁ ସାଙ୍ଗମାନେ, ଭିତରକୁ ଯିବା, ଦେଖିବା ଅଫିସରୁ। ଚାଲ ଦେଖନ୍ତୁ, ମୁଁ କଳାମାଟି ସ୍କୁଲ ଆସିଛି, ହାଇସ୍କୁଲ। ବର୍ତ୍ତମାନ ମୁଁ ସ୍ମାର୍ଟ ଟ୍ୟାଙ୍କ ଏଚ୍ପିର ଅଲ୍ ଇନ୍ ୱାନ୍ 500ର ଅନବକ୍ସିଂ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆମେ ଅନବକ୍ସିଂ କରିବା ପ୍ରିଣ୍ଟରର। ଦେଖନ୍ତୁ, ପ୍ରିଣ୍ଟରରେ ଚାରିଟି ଅଛି। ଯେମିତି ଏଇଟା ଅଛି GT 53 XL, GT 52, cyan, magenta। GT 52ର ତିନିଟା ଲାଗିବ, GT 53 XL ଗୋଟେ ଲାଗିବ। କେବଲ ଏଠି ପ୍ଲସ୍ ପଏଣ୍ଟ ହେଲା, ଆପଣଙ୍କୁ ଦୁଇଟା ହେଡ଼୍ ମିଳୁଛି, ମନୋକ୍ରୋମ୍ ହେଡ଼୍ ଗୋଟେ ଆଉ ଟ୍ରାଇ କଲର୍ ହେଡ଼୍ ଗୋଟେ ମିଳୁଛି।
जोर जोर से बोल के लोगों को स्कीमें बता दे।
କିଛି ମାନୁଆଲ ବୁକ୍। ଇଏ ହେଲା ଆମର ପ୍ରିଣ୍ଟର। ସାଙ୍ଗମାନେ, ଦୁଇ ଟାଇପ୍ର ପ୍ରିଣ୍ଟର ଆସୁଛି ଆପଣଙ୍କର, ସ୍ମାର୍ଟ ଟ୍ୟାଙ୍କ ଗୋଟେ, ଇଙ୍କ ଟ୍ୟାଙ୍କ ଗୋଟେ। ସବୁ ରିମୁଭ୍ କରିବା। ସାଙ୍ଗମାନେ, ଚାଲନ୍ତୁ ଏବେ ପ୍ରିଣ୍ଟରକୁ ଆମେ ଭିତରକୁ ନେବା, ଇଙ୍କ ଫିଲ୍ଅପ୍ କରିବା। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଇଙ୍କ ଚାର୍ଜ ହେବ, ତାପରେ କେମିତି ପ୍ରିଣ୍ଟ ଆସୁଛି, ସବୁ ଡିଟେଲ୍ ବତେଇବି, ଇନଷ୍ଟଲେସନ୍ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଫାଷ୍ଟ ଆମେ ୟାକୁ ହେଡ଼୍ ଲଗେଇବା। ଇଏ ହେଉଛି ବ୍ଲାକ୍ ହେଡ଼୍, ଇଏ ହେଉଛି କଲର୍ ହେଡ଼୍। ଏଠି ଇପ୍ସନ୍ରେ କ'ଣ ହୁଏ, ଇପ୍ସନ୍ରେ ସିଙ୍ଗଲ ହେଡ଼୍ ଦିଆଯାଏ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ କଲର୍ ପାଇଁ ଏଚ୍ପିରେ ଅଲଗା ଅଲଗା ହେଡ଼୍ ଅଛି। ଏଇଟା ବ୍ଲାକ୍ ହେଡ଼୍, ଇଏ ହେଉଛି କଲର୍ ହେଡ଼୍। ଚାଲନ୍ତୁ ଆମେ ଦେଖନ୍ତୁ କେମିତି ହେଡ଼୍ ଲାଗିବ। ହେଡ଼୍ ଲାଗିବା ପାଇଁ ଫାଷ୍ଟ ଏଇଟା ଓପନ୍ କରିବା। ତାପରେ ସାଇଡ଼୍ରେ ଗୋଟେ କଭର୍ ଅଛି, ୟାକୁ ଓପନ୍ କରିବା। ୟାକୁ ସେଣ୍ଟରକୁ ଆଣିବା, ସେଣ୍ଟରକୁ ଆଣିବେ, ଏମିତି ସେଣ୍ଟରକୁ ଆଣିକି ୟାକୁ ହାଲକା ସେ ରିମୁଭ୍ କରିବେ, ପ୍ରେସ୍ କରିବେ। ଫାଷ୍ଟ ଆମେ କଲର୍ ହେଡ଼୍କୁ ଲଗେଇବା। ସେକେଣ୍ଡ ବ୍ଲାକ୍ ହେଡ଼୍ ଲଗେଇବା। ହେଡ଼୍ ଲଗେଇଲା ବେଳକୁ ଧ୍ୟାନ ଦେବେ, ଏଇଟା ସେଣ୍ଟରରେ ରହିବା ଦରକାର। ତାପରେ ପୁଣି ଆପଣ ୟାକୁ ଟପ୍କୁ ପ୍ରେସ୍ କରିକି ଲକ୍ କରିବେ, ବନ୍ଦ କରିବେ। ତାପରେ ଆମେ ଇଙ୍କ ପକାଇବା। ଇଙ୍କର କଭର୍ ଓପନ୍ କରିବା। ରିମୁଭ୍ କରିବା।
ମାରିକି ସାରିଦେବ, ଯାହାର ଫଟୋ ଉଠେଇବାର ଅଛି, ପ୍ରୋଜେକ୍ଟ।
ରିଫିଲିଂ ପ୍ରୋସେସର ସେମ୍ ହିସାବରେ ଆପଣ ଲଗେଇବି। ଏଟା ଟପ୍କୁ ଲଗେଇବା। ୟେଲୋ ରିଫିଲ୍ କରିବା, ମାଜେଣ୍ଟା ଯେଉଁଟାକୁ ଆମେ କହିଥାଉ। ଟପ୍କୁ ବନ୍ଦ କରିଦେବା ସବୁ। ବର୍ତ୍ତମାନ କଭର୍ ବନ୍ଦ କରିବା।
ପାୱାର କେବଲ୍ ଲଗାଇବା। ପାୱାର କନେକ୍ସନ୍ ଦିଆହେଇଛି। ପାୱାର ବଟନ୍ ଅନ୍ କରିବା। କିଛି ପେପର ଲଗାଇବା ବି। ଆପଣମାନେ ୟୁଜ୍ କରିବେ ଇଙ୍କ, ଜେନୁଇନ୍ ଇଙ୍କ ୟୁଜ୍ କରନ୍ତୁ। କିଛି ପେପର ଲଗାଇବା। ପେପର ଲଗାଇ ସାରି ପେପର ସିମ୍ବଲକୁ ପ୍ରେସ୍ କରିବା। ଆନାଲାଇଜ୍ ହେଉଛି, ଦେଖିପାରୁଥିବେ। ମାନେ ଇଙ୍କ ଫିଲ୍ ହେଇଗଲା। ଇଏ ଆପଣଙ୍କର ଆସିଗଲା ମାଜେଣ୍ଟା, ସିଆନ୍, ୟେଲୋ, ବ୍ଲାକ୍, ଚାରିଟି ଯାକ ଇଙ୍କ ଫିଲ୍ ହେଇଯାଇଛି। ପ୍ରିଣ୍ଟ ଆଉଟ୍ ବି କିଛି ବାହାରୁଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏମିତି ଗୋଟେ ପେଜ୍ ବାହାରିଲା। ୟାକୁ କ'ଣ କରିବା ଆମେ? ୟାକୁ ଓଲଟେଇକି ରଖିବା। ଜେରକ୍ସ ବଟନ୍କୁ ପ୍ରେସ୍ କରିବା।
ରାଇଟ୍ ସାଇଡ଼୍ଟା ଜେରକ୍ସ।
ଦେଖନ୍ତୁ, ପ୍ରିଣ୍ଟର ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ। ତାପରେ ମୁଁ ଆପଣଙ୍କୁ ଦେଖେଇବି colour xerox. Black and white କେମିତି ଆସୁଛି ଦେଖେଇବି, କଲର୍ କେମିତି ଆସୁଛି ଦେଖେଇବି। ଚାଲନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ ଦେଖିବା। ଏଇ ବହି ଭିତରୁ ମୁଁ କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ କରାଇବି, ତାପରେ କିଛି କଲର୍ ଜେରକ୍ସ କରାଇବି। ଆପଣଙ୍କୁ ଦେଖେଇବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କେମିତି ଆସୁଛି, କଲର୍ କେମିତି ଆସୁଛି। ଚାଲନ୍ତୁ ଦେଖିବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ। ଏଇଟା ଏଇ ସାଇଡ଼୍ ତାର ହେଡ଼୍ ଥାଉଛି। ଆମେ ହେଡ଼୍ ସାଇଡ଼୍ରେ ଏମିତି ରଖିବା। Black and white button press କରିବା। ଫାର୍ଷ୍ଟ ଟିକେ ସ୍କାନ୍ କରିବ, ତାପରେ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିବ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ବହି ଆଉ ଇଏ ହେଲା ଆମର ଜେରକ୍ସ। ବିଲକୁଲ ଭଲ ବାହାରିଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କଲର୍ ପ୍ରିଣ୍ଟ ଆଉଟ୍ ଦେଖେଇବି। କଲର୍ ପ୍ରିଣ୍ଟ ଆଉଟ୍ ପାଇଁ ଆମେ ଫାର୍ଷ୍ଟ ପେଜ୍ଟା ନେବା କଲର୍ର। ପେଜ୍ଟା ମୁଁ କଲର୍ର ନେଉଛି। କଲର୍ ପ୍ରିଣ୍ଟ ମାରିବା ପାଇଁ ଆମେ କଲର୍ ସିମ୍ପଲ୍ ସି କଲର୍ ବଟନ୍କୁ ପ୍ରେସ୍ କରିବା। ପ୍ରିଣ୍ଟ ଆଉଟ୍ ଅଲରେଡ଼ି ବାହାରି ସାରିଛି। ଇଏ ହେଲା କଲର୍ ପ୍ରିଣ୍ଟ ଆଉଟ୍, ଇଏ ହେଲା ବହି, ଇଏ ଜେରକ୍ସ ବାହାରିଛି। ସାଙ୍ଗମାନେ, ଏବେ ଆମ କାମ ସରିଗଲା। ଆମେ ସାର୍ମାନଙ୍କୁ ସବୁ ବାଏ କରିଦେବା। ଆମେ ଯିବା। Bye sir, bye. Okay sir, ଆସୁଛି। ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଯଦି ଆପଣମାନଙ୍କୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. Jay Jagannath. Bye. Hari Om, Hari Om sir. ଏବେ ଆମେ ଚାଲିଲୁ, ପୁଣି ଦେଖା ହେବ ଦେବଗଡ଼ରେ। ଭିଡ଼ିଓ ଅପଲୋଡ଼ କରିବୁ, ଏଡ଼ିଟ୍ କରିବୁ, ଅପଲୋଡ଼ କରିବୁ। ଚାଲନ୍ତୁ ଯିବା ଦେବଗଡ଼।